ଜଟଣୀ ବିକାଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୌରରୁ ପଞ୍ଚାୟତ ପର୍ଯ୍ୟନ୍ତ ବିକାଶ ହୋଇଛି, ଯାହା ଜଟଣୀବାସୀଙ୍କୁ ଅନେକ ଖୁସି ଦେଇଛି। ଆଜି ଶହ ଶହ ସଂଖ୍ୟାରେ ଜଟଣୀବାସୀ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ବିକାଶ ଯୋଗୁଁ ସେମାନେ ଉଭୟ ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କୁ ବିପୁଳ ମାତ୍ରାରେ ବିଜୟୀ କରିବେ ବୋଲି କହିଛନ୍ତି।
ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ, ସୁର ରାଉତଙ୍କ ଯେଉଁ ସାନ ପୁଅଙ୍କୁ ଦିଆଯାଇଛି ଏମ୍ପି ସିଟ୍ରେ, ତାକୁ ଆମେ ବିପୁଳ ପରିମାଣରେ ବିଜୟ କରିବାର ଲକ୍ଷ୍ୟ ରଖିଛୁ। ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ କିଭଳି ଭାବରେ ବହୁତରୁ ବହୁତ ଭୋଟ କରାଇବୁ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଧନ୍ୟବାଦ ଅର୍ପଣ କରିବା ପାଇଁ ଆମର ୱାର୍ଡ଼ର ସବୁ ସଭ୍ୟ ଏବଂ ସବୁ ମ୍ୟୁନିସିପାଲିଟିର ଯେତେ କାଉନସିଲର ଗଣ ସବୁ ଆସିକି ଧନ୍ୟବାଦ ଜଣାଇବା ପାଇଁ ଆମ ନବୀନ ପଟ୍ଟନାୟକର ବାସଭବନରେ ପହଞ୍ଚିଛୁ।